ଟ୍ରେନ୍_ଧକ୍କାରେ ୨ ଜଣ ଶ୍ରମିକଙ୍କ ମୃତ୍ୟୁ। ରାଉରକେଲା ବାସନ୍ତୀ କଲୋନୀ ନିକଟ ରେଳ ଫାଟକରେ ଦୁର୍ଘଟଣା। ମୃତ ଶ୍ରମିକ ୨ ଜଣ ଯୁବକ ବାସନ୍ତୀ କଲୋନୀ ହରିପୁର ବସ୍ତିର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଫାଟକ ପାର ବେଳେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ରାଉରକେଲାରୁ ଏହି ଦୁଃଖଦ ଖବର ଆସୁଛି। ଟ୍ରେନ୍_ଧକ୍କାରେ ୨ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ରାଉରକେଲା ବାସନ୍ତୀ କଲୋନୀ ନିକଟ ରେଳ ଫାଟକରେ ଦୁର୍ଘଟଣା ଘଟିଛି। ମୃତ ଶ୍ରମିକ ୨ ଜଣ ଯୁବକ ବାସନ୍ତୀ କଲୋନୀ ହରିପୁର ବସ୍ତିର ବୋଲି ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଫାଟକ ପାର ହେଉଥିବା ସମୟରେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଟ୍ରେନ୍_ଧକ୍କାରେ ୨ ଜଣ ଶ୍ରମିକଙ୍କ ମୃତ୍ୟୁ। ରାଉରକେଲା ବାସନ୍ତୀ କଲୋନୀ ନିକଟ ରେଳ ଫାଟକରେ ଦୁର୍ଘଟଣା। ମୃତ ଶ୍ରମିକ ୨ ଜଣ ଯୁବକ ବାସନ୍ତୀ କଲୋନୀ ହରିପୁର ବସ୍ତିର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଫାଟକ ପାର ବେଳେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସସ୍ମିତା ପୃଷ୍ଟି ରାଉରକେଲା ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସସ୍ମିତା, ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଟ୍ରେନ୍_ଧକ୍କାରେ। କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? କାହିଁକିନା ଆମ ପାଖରେ ଯାହା ସୂଚନା ହେଉଛି ସେ ପାର ହେଉଥିଲେ, ଫାଟକ ପାର କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା।
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଦୁଇ ଭାଇ ଦୁଇ ବୀରମିତ୍ରପୁର ପ୍ୟାସେଞ୍ଜର ଟ୍ରେନଟି ଯେତେବେଳେ କ୍ରସ୍ କରୁଥିଲା, ଦୁଇ ଭାଇ ସେ ଯୋଉ ଫାଟକ ରହିଛି ଫାଟକଟି ବନ୍ଦ ରହିଥିବା ବେଳେ ସେମାନେ ପାର ହେଉଥିଲେ ଜବରଦସ୍ତି ଏବଂ ସେ ଟ୍ରେନ୍_ଧକ୍କାରେ ଦୁଇ ଭାଇଙ୍କର ଘଟଣାସ୍ଥଳରେ ହିଁ ମୃତ ଘଟିଛି। ଯାହା ଜଣାପଡୁଛି ସେମାନେ ବାସନ୍ତୀ କଲୋନୀ ଅଞ୍ଚଳର ଯୋଉ ରହିଛି ହରିପୁର ବସ୍ତିର ଦୁଇ ଭାଇ ହିଁ ସେମାନେ ଥିଲେ। ଦୁଇ ଭାଇ କୌଣସି ଶ୍ରମିକ ଯେହେତୁ ଥିଲେ, ସେମାନେ କାମ ସାରି ଘରକୁ ଫେରୁଥିବା ସମୟରେ ଅଘଟଣଟି ଘଟିଥିବା ଯାହା ଜଣାପଡିଛି। କିନ୍ତୁ ସେପଟେ ଯଦି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ଫାଟକଟି ବନ୍ଦ ଥିବା ବେଳେ କିଭଳି ଭାବରେ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଥିବା ବେଳେ ଲୋକମାନେ କାହିଁକି ଜବରଦସ୍ତି ନିଜ ଜୀବନକୁ ବାଜି ଲଗେଇକି ରେଳ ଫାଟକ ପାର ହୁଅନ୍ତି, ତାହା ଏକ ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ଯଦି କହିବା ଦୁଇ ଭାଇ ଜଣଙ୍କ ପରିବାରର ଦୁଇ ଭାଇ ଥିଲେ ଏବଂ ଦୁଇ ଭାଇ ଗୋଟେ ଜାଗାରେ ହିଁ କାମ କରୁଥିବା ଯାହା ଜଣାପଡିଛି। ସେପଟେ ଯଦି କହିବା ବୀରମିତ୍ରପୁର ପ୍ୟାସେଞ୍ଜର ଟ୍ରେନଟି ଯେତେବେଳେ ଯାଉଥିଲା, ସେ ଯୋଉ ବାସନ୍ତୀ ଫାଟକରେ ପାର ହେବା ସମୟରେ ହିଁ ଦୁର୍ଘଟଣା ଘଟିଛି ଇତିଶ୍ରୀ।
ଓକେ ସୁସ୍ମିତା, ଯେଭଳି ଆପଣ କହୁଥିଲେ କି ଟ୍ରେନ୍ଟି ପାର ହେବା ସମୟରେ ସେମାନେ ଫାଟକଟି ବନ୍ଦ ଥିଲା ଏବଂ ଜୋର ଜବରଦସ୍ତି ପଶିବା ପାଇଁ ସେମାନେ ଯେତେବେଳେ ପାର ହେବା ପାଇଁ ଟ୍ରାଏ ଚେଷ୍ଟା କରୁଥିଲେ ସେତେବେଳେ ଦୁର୍ଘଟଣାଟି ଘଟିଛି। ତେବେ କିଛି ପ୍ରତିକ୍ରିୟା ପାଇଛନ୍ତି ଯେଉଁ ମୃତକଙ୍କ ପରିବାରଙ୍କ ପକ୍ଷରୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏ ଘଟଣାକୁ ନେଇକି?
ଏବେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ମଧ୍ୟ ଯୋଗାଯୋଗ କରୁଛୁ, କିନ୍ତୁ କୌଣସି ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ।
ଓକେ, ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଜାରି ରଖିଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଜାରି ରଖିଛି। ଉଦିତନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି ଆରଜିକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ। ସେପଟେ ଯଦି କହିବା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ଫାଟକ ବନ୍ଦ ଥିଲା କି ଜଗୁଆଳି ଥିଲେ କି ନଥିଲେ, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ଯଦି କହିବା କି କଣ ପାଇଁ ଏଇ ଦୁର୍ଘଟଣା ଘଟିଛି, ତାହାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସସ୍ମିତା ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।